ସୋନଭଦ୍ର ପ୍ରସଙ୍ଗରେ ପ୍ରିୟଙ୍କା ଗାନ୍ଧୀ ଫ୍ରଣ୍ଟ ଫୁଟ୍‌ରେ ବ୍ୟାଟିଂ କରିବା ନେଇ ନଜରକୁ ଆସିଛନ୍ତି। ସୋନଭଦ୍ର ନରସଂହାର ମାମଲାକୁ ନେଇ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଉତ୍ତରପ୍ରଦେଶ ସରକାରଙ୍କ ବିରୋଧରେ ଧାରଣାରେ ବସିଲେ। ଆଉ ଲୋକମାନେ 1977 ମସିହା ବିଲଛି ହତ୍ୟାକାଣ୍ଡ ସହିତ ଯୋଡ଼ି ପ୍ରିୟଙ୍କାଙ୍କ ତୁଳନା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସହିତ କରିବାରେ ଲାଗିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
କୁହାଯାଏ, ଏଭଳି କିଛି ଫଟୋ ପୁରା କାହାଣୀକୁ ବୟାନ କରିବାରେ ସକ୍ଷମ ହୋଇଥାଏ। ପ୍ରଥମ ଫଟୋ 1977 ମସିହାର, ଯାହା ବେଲଛି ନରସଂହାର ସମୟର। ଆଉ ଦ୍ୱିତୀୟଟି ହେଉଛି ସୋନଭଦ୍ର ହତ୍ୟାକାଣ୍ଡରେ ପ୍ରିୟଙ୍କା ଧାରଣା ବେଳର। ଭିନ୍ନତା କେବଳ ଏତିକି ଯେ ଗୋଟିଏ ପାଖରେ ଦାଦି, ଆଉ ଗୋଟିଏ ପାଖରେ ନାତୁଣୀ। ବେଲଛିକାଣ୍ଡ ସମୟରେ ଇନ୍ଦିରା ଗାନ୍ଧୀ ପୀଡ଼ିତଙ୍କ ଗାଁକୁ ଯାଇ ପୀଡ଼ିତଙ୍କୁ ଭେଟିଥିଲେ। ଆଉ ଏବେ ସୋନଭଦ୍ର ହତ୍ୟାକାଣ୍ଡରେ ପ୍ରିୟଙ୍କା ସମାନ ଅନ୍ଦାଜରେ ନଜରକୁ ଆସିଛନ୍ତି। 1977ରେ ଇନ୍ଦିରା ଗାନ୍ଧୀ ସମାନ ଢଙ୍ଗରେ ପୀଡ଼ିତଙ୍କୁ ଭେଟିବା ପାଇଁ ଧାରଣାରେ ବସିଥିଲେ।
हैं गांव से मेरे से मिलने, ये दो जने हैं, इनको आने दिया है, बाकी 15 जने वहां हैं, मेरे से मिलने आए हैं। पीड़ित परिवार के सदस्य हैं, जिनसे मैं मिलने आई थी वो मेरे से मिलने आए हैं, उनको भी गेट पे रोका जा रहा है। इसीलिए मैं जा रही हूँ वहां पे रोकने के लिए, अब मुझे रोका जा रहा है। तो मैं कह रही हूँ कि उनको आने दीजिए, आने दीजिए, वो इतनी कष्ट में यहाँ आए हैं, कम से कम मेरे से मिलने तो दीजिए। इनके साथ इतना बड़ा हादसा हुआ है, नरसंहार हुआ है, लोगों की हत्या की गई है, इनके परिवार के सदस्यों की हत्या की गई है और इनको रोका जा रहा है। तमाम कार्यकर्ता आते जा रहे हैं कल से, उनको नहीं रोका। इन्होंने कौन सा अपराध किया भाई कि इनको रोका जा रहा है?
କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ଏଭଳି ରାଜନୈତିକ ପଦକ୍ଷେପ ଯୋଗୀ ସରକାରଙ୍କ ନିଦ ହଜାଇ ଦେଇଥିବା କୁହାଯାଉଛି। ଯୋଗୀ ସରକାରଙ୍କ ସରକାରୀ ଅଫିସର ପ୍ରିୟଙ୍କାଙ୍କୁ ସୋନଭଦ୍ର ଯିବାବେଳେ ଅଟକାଇଲେ, ଯାହାକୁ ନେଇ ଦେଶବ୍ୟାପୀ ରାଜନୀତି ସରଗରମ। ପୋଲିସ ପ୍ରିୟଙ୍କାକୁ ନିଜ ହେଫାଜତକୁ ନେଲା ସତ, କିନ୍ତୁ ଘଟଣା ପୁରା ରାଜନୈତିକ ମୋଡ଼କୁ ବଦଳି ଦେଇଛି। ପ୍ରିୟଙ୍କା ଯେ କେବଳ ଯୋଗୀ ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଦେଲେ ତା ନୁହେଁ, ବରଂ କଂଗ୍ରେସ ଦେଶବ୍ୟାପୀ ବିଜେପି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି। 24 ଘଣ୍ଟାର ରାଜନୈତିକ ହଟଚମଟ ପରେ ପ୍ରଶାସନକୁ ବ୍ୟାକଫୁଟକୁ ଆସିବାକୁ ପଡ଼ିଛି। ପୀଡ଼ିତଙ୍କୁ ଭେଟିବା ପାଇଁ ପ୍ରଶାସନ ପ୍ରିୟଙ୍କାକୁ ଅନୁମତି ପ୍ରଦାନ କରିଛନ୍ତି। ଗତ ବୁଧବାର ଦିନ ଜମି ବିବାଦକୁ ନେଇ ସୋନଭଦ୍ର ଜିଲ୍ଲା ଉଭା ଗାଁରେ 10 ଜଣ ଲୋକଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଥିଲା। ମୃତକଙ୍କ ପରିବାର ଲୋକଙ୍କୁ ଭେଟିବା ପାଇଁ ପ୍ରିୟଙ୍କା ସୋନଭଦ୍ର ଯିବାବେଳେ ପ୍ରଶାସନ ମିର୍ଜାପୁର ନିକଟରେ ଅଟକାଇବା ସହ ନିଜ ହେଫାଜତକୁ ନେଇଥିଲା। ରାତି ସାରା ପ୍ରିୟଙ୍କା କଂଗ୍ରେସ ନେତାଙ୍କ ସହ ଧାରଣାରେ ବସିଥିଲେ, ଯାହା ଯୋଗୀ ସରକାରଙ୍କ ନିଦ ହଜାଇ ଦେଇଥିଲା। ଲକ୍ଷ୍ନୌଠୁ ଆରମ୍ଭ କରି ଦିଲ୍ଲୀ ସବୁଠି କଂଗ୍ରେସ କର୍ମକର୍ତ୍ତା ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ରାସ୍ତାକୁ ଓହ୍ଲାଇଥିଲେ।
आदरणीय प्रियंका गांधी जी, जो पूर्वांचल की महासचिव हैं और सोनभद्र जहां बीभत्स हृदय विदारक 10 लोगों की नरसंहार हुआ है, महासचिव प्रभारी होने के नाते वो वहां शांतिपूर्वक सिर्फ 2 गाड़ियों से पीड़ितों के आंसू पोंछने जा रही थी। उन्हें बलपूर्वक अवैधानिक असंवैधानिक नियमों के विरुद्ध जनपद मिर्जापुर में रोक दिया गया।
राज्यपाल जी ने आश्वासन दिया है कि इस पे कार्रवाई कराई जाएगी, अपनी तरफ से वो पूरा इसमें कार्रवाई कराएंगे। और हमारी बिल्कुल सिंपल मांग थी, ना तो हमने ज़्यादा तामझाम की मांग करी, हमने बस ये कहा कि उचित न्याय हो इस चीज़ में। किस ग्राउंड पे आप लोगों ने उनको पकड़ भी रखा है, उनको गिरफ्तार जो आपने किया है, जो आप उनको गेस्ट हाउस ले गए, ये किस ग्राउंड पे हुआ, कम से कम हमको ये बताया जाए। जब वो पूरी सादगी से बिल्कुल सिंपल तरीके से बस लोगों से मिलने गई थी, ऐसा तो है नहीं कि वो 50 गाड़ियों पर गई थी कार्यकर्ताओं के साथ।
ଯୋଗୀ ସରକାରଙ୍କ ବିରୋଧରେ ପ୍ରିୟଙ୍କା ମୋର୍ଚ୍ଚା ଖୋଲିଲେ, ଯାହା ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ପ୍ରିୟଙ୍କା ନିଜ ଗାନ୍ଧୀଗିରିରେ ଯୋଗୀ ସରକାର ଏବଂ ପ୍ରଶାସନକୁ ବ୍ୟାକଫୁଟ୍‌ରେ ଆଣିଦେଇଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।